ସମ୍ବଲପୁରୀ ସିନେମା ମାଇଣ୍ଡ ଗେମ୍ ଆର୍ ଇ ମାଟିର କଳାକାର ମନୋଜ ମିଶ୍ରକେ ଯେନ୍ ପ୍ରକାର ବେନ୍ କରାଗଲା, ଆର୍ ତାହାକେ ନେଇକରି କେବଳ ଆମର ଅଞ୍ଚଳର ରାଜନେତା ମାନେ ନୁହନ୍, ବରଂ ସମାଜର ଭିନ୍ନ ଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହେଇଥିବା କବି, ଲେଖକ, ଅଭିନେତାମାନେ ନିଜର ମା ମାଟି, କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାର ସ୍ୱାଭିମାନ ଲାଗି ଏଖେନ୍ ସାମ୍ନାକେ ଆସୁଛନ୍, ନିଜର ମନର କଥାକେ ଖୋଲିକରି କହୁଛନ୍। ଆସୁନ୍ ଶୁଣମା କୋଶଲ ମାଟିର ଲଢ଼ୁଆ ମହାରଥୀ ମାନେ କାଣା କହୁଛନ୍।
ଆଉ ମୋର୍ ଦୋକାନର ନାମ ବି ମୁଇଁ କୋଶଲ ଫିଡ୍ ଷ୍ଟୋର୍ ରଖିଛେଁ, ଯେନେ ଧାନ ଦୋକାନ ଆଜିନୁ ପ୍ରାୟ ବିଗତ 20-25 ବର୍ଷ ଆଗରୁ ବିକ୍ରି କରୁଥିଲି। ତ ଏଇ ଯେନ୍ ଜିନିଷଟା ମୁଇଁ ଶୁଣିଲି, ମନୋଜ ମିଶ୍ର ଯେନ୍ ଆମର୍ ସମ୍ବଲପୁର କଳାକାର, ଗୋଟେ ଚଳଚ୍ଚିତ୍ର କଳାକାର ଆକାରରେ ସେ ପରିଣତ ହେବାର୍କେ ଯାଉଥିଲେ, ଚଳଚ୍ଚିତ୍ରଟେ ବନେଇଥିଲେ, ତାକୁ ମାନ୍ୟତା ଦେଇକରି ତାକୁ ମାନେ ରିଲିଜ୍ କରବାର କଥା। ଏମାନେ କେନ୍ ଦୃଷ୍ଟିକୋଣ ତାକେ ବ୍ୟାନ୍ କଲେ ଆଉ ତାକେ ମାନେ ଚଲବାର୍ ଲାଗି ପରମିସନ୍ ନାଇଁ ଦେଲେ, ସେଟା ସେମାନେ କ୍ଲାରିଫିକେସନ୍ ଦେବା। ଗୋଟେ କୋଶଲ ସଭ୍ୟତା ଗୋଟେ ଥିଲା, ଯେନ୍ଟା କୋଶଲାଞ୍ଚଳ କୁହାଯାଉଛି। ଭାଷା ଏବଂ ନିଜର ରହନ ସହନ ଦୃଷ୍ଟିକୋଣରୁ ଭାରତବର୍ଷକେ ଖଣ୍ଡ ଖଣ୍ଡ କରାହେଇଛେ, ଯେନ୍ଟାକି ଅଲଗା ଅଲଗା ଷ୍ଟେଟ୍ ନାମରେ ନାମିତ କରାହେଇଛେ। ତାଙ୍କର ରହନ ସହନ, ତାଙ୍କର ମାନେ ଚାଲିଚଳନ, ତାଙ୍କର ଭାଷା ନେଇକରି ବିଭାଜନ ହେଇଛେ। କିନ୍ତୁ ଦୁଃଖର କଥା ଯେ ଆମର କୋଶଲାଞ୍ଚଳକେ କୋଶଲ ଭାଷା କହୁଥିବା ଲୋକଙ୍କୁ କୋଶଲାଞ୍ଚଳ ନାମରେ କୋଶଲ ରାଜ୍ୟଟେ ନେଇ ଦେଇକିରି, ଆଇଡେଣ୍ଟିଫିକେସନଟା ଆମକେ ନେଇ ଦେଇକିରି, ସେମାନେ ଆମକେ ଜୋର ଜବରନ ଗୋଟେ ଓଡ଼ିଶା କହିକିରି ମିଶେଇ ଦେଇଛନ୍। ଆମର ବି ଭାଷା ସଂସ୍କୃତି ଅଲଗା ଅଛେ, ଆମର ବି କୋଶଲ ସଭ୍ୟତାର ମାନ୍ୟତା ପାଇବାର ଆମର ଅଧିକାର ଅଛେ। ଯେନ୍ କୋଶଲ ଅଞ୍ଚଳର ଲୋକଙ୍କର ମାନ୍ୟତା ପାଇବାର ଅଧିକାର ଅଛେ, ସେ କୋଶଲାଞ୍ଚଳର ଜଣେ କଳାକାର ମନୋଜ ମିଶ୍ର କୁ ଯେନ୍ତା କୋଶଲାଞ୍ଚଳକୁ ମିଶେଇ ଦେଇଥିଲେ, ମନୋଜ ମିଶ୍ରକୁ ହେନ୍ତା ଯେତେବେଳେ ଗୋଟେ କଳା ଆକାରରେ ସେ ବିକଶିତ ହଉଛନ୍, ତାଙ୍କୁ ଗୋଟେ ବ୍ୟାନ୍ ଲଗେଇ ଦେଇଛନ୍ ଚଳଚ୍ଚିତ୍ର ଦେଖାବାର ଲାଗି ବୋଲିକିରି, ସେଇଟା ଗୋଟେ ମାନେ ପାତର ଅନ୍ତର ଭାବ ସୃଷ୍ଟି କରିଛନ୍, ଯେନ୍ତା ଆମକେ ସେମାନେ ନିଜର ଭିତରେ ନେଇଯାଇଥିଲେ। ଇଏ ବି କଟକିଆ ହେଇକିରି କଟକି ଆକାରରେ ଯେଉଁ କଳାଟେ କରି ପ୍ରଦର୍ଶନ କରିଥିଲେ, ସେମାନେ ନିଶ୍ଚିତ ଭାବେ ତାକୁ ପ୍ରଦର୍ଶନ କରିଥିଲେ। ଯେହେତୁ ସମ୍ବଲପୁରୀ ହେଇଗଲେ, କିନ୍ତୁ ସମ୍ବଲପୁରରେ ବି, ଭାରତବର୍ଷରେ ଆମର ସମ୍ବଲପୁରରେ ବି ଅନେକ କଳାକାର ସୃଷ୍ଟି ହେଇଛନ୍। ସ୍ୱାଧୀନ ସଂଗ୍ରାମୀ ବି ଥିଲେ, ସେ ବୀର ସୁରେନ୍ଦ୍ର ସାଏ ବି ଥିଲେ, ଗଙ୍ଗାଧର ମେହେର ଥିଲେ, ବଡ଼ କଳାକାର ଯିହାକି କୁହାଯାଏ ଆଜି ରାଇଟର। ତାଙ୍କର କବିତ୍ୱକୁ ଆଜ ସମ୍ମାନ ଦେଇଥିଲା ଭାରତ ସରକାର। କାହିଁକି ଦେଇଥିଲା? କଳିଙ୍ଗ ଆମ ସମ୍ବଲପୁରୀ ଅଞ୍ଚଳର ଲୋକ ତାଙ୍କୁ ସମ୍ମାନ ଦେଇଥିଲା। ଏଇନା ପ୍ରତ୍ୟେକ ଜିନିଷରେ ଆମର ଏ ଅଞ୍ଚଳଟା ଆମର ଅଞ୍ଚଳ ହିସାବରେ ପରିପୂର୍ଣ୍ଣ ଅଛି। ସମ୍ପତ୍ତିନୁ ନେଇକରି, ଆମର କଳାକାରନୁ ନେଇକରି ସବୁ ଜିନିଷ ଅଛି। ତାକୁ ପ୍ରପର ମାନ୍ୟତା ସେମାନେ ଦେବାର କଥା। ସେମାନେ ଯଦି ୟାକୁ ଭ୍ରୂକ୍ଷେପ କରୁଛନ୍, ଏମାନଙ୍କୁ ମାନ୍ୟତା ଦେବା ଲାଗି ସେମାନେ ସମର୍ଥ ନିନ, ପ୍ରକୃତ ଘଟଣାଟା ବତାବାର କଥା ସେମାନେ, କାରଣଟା କାଣା। ଆଉ ଯଦି କୌଣସି ଜାଗାରେ କୌଣସି ଲୋକର ଭୁଲ ବି ହେଇଯାଏ, ତାକୁ ମାର୍ଜନା କରିକି ତାକୁ ଯେନ୍ତା ଆଗକେ ବଢ଼ବା, ସେ କଳାକାରଟେ ବଢ଼ୁ କି ସମ୍ପତ୍ତି ବାଲା ଲୋକଟେ ବଢ଼ୁ କି ଆମର ଅଞ୍ଚଳର ଲୋକମାନଙ୍କ ଆଗକେ ଯାଉନ୍, ସେ ସବୁର ସମ୍ମାନ ଦେବାର କଥା ସେମାନେ ଆଉ ତାକୁ ପରମିସନ୍ ଦେବାର କଥା। ସେମାନେ ଯଦି ଏନ୍ତା ମାତୃକ ମନୋଭାବ ସବୁବେଳେ କରିବେ, ଲୋକଙ୍କ ମନରେ ନିଶ୍ଚିତ ଭାବେ ତାଙ୍କର ଅଞ୍ଚଳର ବିଭାଜନ ଲାଗି ସୃଷ୍ଟି ମାନେ ମନରେ ଚିନ୍ତା ସୃଷ୍ଟି ହେବା। ଏବଂ ଯଦି ସେମାନେ ପ୍ରକୃତ ଏହାର ଉଚିତ ବ୍ୟବସ୍ଥା ନେଇ କରିବେ, ଆଗାମୀ ଦିନରେ ଏ କୋଶଲାଞ୍ଚଳ ଲୋକ କୋଶଲ ରାଜ୍ୟରେ କୋଶଲ ଅଞ୍ଚଳର ଲୋକଙ୍କର କଳା ସଂସ୍କୃତିରୁ ନେଇକରି ଧନ ସମ୍ପତ୍ତିରୁ ନେଇକରି ସବୁ ଜିନିଷ ଲାଗି ଦାବି କରିବେ ଏବଂ ବିଭାଜନ କରବାର୍ ଲାଗି ସେମାନେ ଦୃଢ଼ ସଂକଳ୍ପ ହେବେ। ସେଥିଲାଗି ବୋଲିକି ତାଙ୍କୁ ମୁଇଁ ଗୋଟେ ଚେତାବନୀ ଦେଉଛେ ଏଖେନ୍ନୁ ଯେ ଏଇ ପ୍ରକାର କାମ ନେଇ କରୁନ୍, ଯେନ୍କି ଲୋକ ଅସନ୍ତୋଷ ହେଇକିରି ମାନେ ବିଭାଜନ କରବାର୍ ଲାଗି ବାଧ୍ୟ ହେଇଯିବେ।
ଆଜ୍ଞା, ଗୋଟେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ମେରୁଦଣ୍ଡ ଆତ। ଯେହେତୁ ଆମର ପଶ୍ଚିମ ଓଡ଼ିଶାଟା ଗୋଟେ କଲାର କ୍ଷେତ୍ର ଏ, କଲା ବିକଶିତର କ୍ଷେତ୍ର ଏ, ଏଇଟା ଗୋଟେ ଆମର ଆଦିବାସୀ ଅଞ୍ଚଳ ଏ, ଆମେ ଗୋଟେ ବାହାର ରାଜ୍ୟରେ ସେ କରୁଥିଲେ। ତେଣୁ କରିକିରି ଯେନ୍ ଆମ ପୂର୍ବାଞ୍ଚଳୀୟ ମାନେ କଳାକାର ମାନେ ଯେନ୍ ଆମକୁ କହୁଛନ୍ ଯେନ୍ ଆମେ ଏମିତି କରମୁ, ପିଟମୁ, ମାରମୁ, ବ୍ୟାଣ୍ଡ କରିଛନ୍, ଏଟାକୁ ମୁଁ ତୀବ୍ର ନିନ୍ଦା କରୁଛେ। ବିଗତ ଦିନରେ ଯଦି ତାର ସମାଧାନ ଠିକ୍ ନ ହୁଏ ଏବଂ ତାଙ୍କର ବ୍ୟାଣ୍ଡ କରା ଜିନିଷକୁ ସେମାନେ ଯଦି ତାଙ୍କର ଫେରି ନ ନିଅନ୍ତି, ତେବେ ତୀବ୍ର ଆନ୍ଦୋଳନ ହେବ। ଏଠିକେ କେହି ଆସିପାରିବେନି ଆମର ପଶ୍ଚିମ ଓଡ଼ିଶାକେ। ତେଣୁ କରିକିରି ମୁଁ ତୀବ୍ର ନିନ୍ଦା କରୁଛେ ଯେ ଆମର କଲାକେ ଯେନ୍ତା ପାଞ୍ଚ ପ୍ରକୃତିଟା ଆମର କେହି ଅଟକେଇ ନି ପାରନ୍, ଆମର ଭଗବାନଙ୍କର ଦେନ୍ ହେ, ସେନ୍ତା ଗୋଟେ କଲାଟା ଗୋଟେ ଭଗବାନଙ୍କର ଦେନ୍ ହେ। ଆଉ ଭଗବାନଙ୍କର ଦେନ୍କେ ଇମାନେ କିଏ ପୂର୍ବାଞ୍ଚଳର କଳାକାର ମାନେ ଯେ ସେମାନେ ବ୍ୟାଣ୍ଡ କରିପାରିବେ? ଚାହିଁମୁ ବୋଇଲେ ଆମର କୋଶଲାଞ୍ଚଳ ଏରିଆ, ଆମର ସମ୍ବଲପୁର ଜିଲ୍ଲା, ଆମର ପଶ୍ଚିମାଞ୍ଚଳ, ଆମେ ସବୁ କିଛି କରିପାରମୁ। ଏଇଟା ହଉଛେ କଲାର ଜାଗା ଏ।
ଆଉ ନରସିଂହ ମିଶ୍ର କହିଲେ ଓଡ଼ିଶା ବିଭାଗ ହେବା ବୋଲି କହିଲେ।
ବିଲକୁଲ ହେବା, ବିଲକୁଲ ହେବା। କାଁଜେ ନି ହେବା? ଆମେ ପୂର୍ବାଞ୍ଚଳ ଯଦି ନି ହେବା, ଆମର ତ ଇନା ତ ସମ୍ପଦ ହିଁ ସମ୍ପଦ ଏ ପରେ, ହୀରାକୁଦ ପରେ ହୀରାର ଖଣି ଅଛେ। ଏଇଟା ସମ୍ବଲପୁର ପରେ ସମ୍ବଲରେ ଭରିଛେ ହୀରା ଖଣି ନୁ ଧରିକିରି ସବୁ ପ୍ରକାର ଏନେ ସବୁ ଅଛେ। ପୂର୍ବାଞ୍ଚଳରେ କାଣା ଅଛେ? ଏଟା ତ ସମୁଦ୍ରଟା ଅଛି। ଆମର ତ ଏଇଟା ସମ୍ବଲ ହିଁ ସମ୍ବଲ ଏ। ସେ ନେଇକିରି ଚଲୁଛନ୍ତି ନା କୋଇଲାନୁ ଧରିକିରି ଆମର ତ ଦେଶରେ ବିଦେଶରେ ଯାଉଛେ ପରେ, ଆମେ ଚଲଉଛୁ ଦେଶ ବିଦେଶକେ ଆମର ପଶ୍ଚିମାଞ୍ଚଳ। ଆଉ କାଣା ମାନେ।
ମୁଁ ଆଜ୍ଞା ବିରଞ୍ଚି ସାହୁ, ସମାଜସେବୀ। ଯାହା ହେଲେ ବି ଓଡ଼ିଶା ରାଜ୍ୟରେ ପଶ୍ଚିମ ଓଡ଼ିଶା ଦେଶ ସ୍ୱାଧୀନ ହେଲା ଦିନଠାରୁ ଇଏ ଗୋଟେ ଅବହେଳିତ ଅବସ୍ଥାରେ ରହିଛେ। ଯାହା ବି ହଉ, ପଶ୍ଚିମ ଓଡ଼ିଶାଟା ହଉଛେ ଭାଷା, ସଂସ୍କୃତି, ସାହିତ୍ୟ, ପରମ୍ପରାର ଗୋଟେ ଦିଗ୍ଗଜ ଅଞ୍ଚଳ ଆଏ ଏବଂ ଏ ପଶ୍ଚିମାଞ୍ଚଳର ସବୁ ଲୋକ ଗୋଟେ କଳା ପ୍ରିୟ, ସଂସ୍କୃତି ପ୍ରିୟ, ଭାଷାର ପ୍ରିୟ। ଏବଂ ମନୋଜ ମିଶ୍ର ସିନେ କଳାକାରକୁ ନେଇକରି ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଯେନ୍ ଝଡ଼ ସୃଷ୍ଟି ହେଇଛେ, କାହିଁ ନା କାହିଁ ଏଇଟା ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଗୋଟେ ଆଘାତ ଦେଲା ଭଳିଆ ହେଇଛେ। ତାଙ୍କର ଭିତରେ ଯାହା ବି ହଉନା କାହିଁକି, ତାଙ୍କର ତ ଗୋଟେ ବୋର୍ଡ଼ ଅଛେ, ତାଙ୍କର ସେ ଭିତରେ ଇଏ କରିବା କଥା। ଆମେ ଯେତେବେଳେ ସାମ୍ନାକୁ ଆସିଲା ବିଭିନ୍ନ କଥା, ତାଙ୍କୁ ବାସନ୍ଦ କରାଯିବାର 2 ବର୍ଷ କଥା ଏବଂ ତାଙ୍କର ଭିତରେ କଥା କଟାକଟି କଥା, ଇଏ କାହିଁ ନା କାହିଁ ତାଙ୍କର ଭିତରେ ରହିଥିଲେ ବେଟର ହେଇତା। ଏବଂ ଆକୁ ନେଇକରି ଯେନ୍ ପ୍ରକାର ରାଜନୀତି ଝଡ଼ ସୃଷ୍ଟି ହେଉଛି, ଇଏ ବଡ଼ ଦୁଃଖ ଏବଂ ପରିତାପର ବିଷୟ। କିନ୍ତୁ ପଶ୍ଚିମାଞ୍ଚଳର ଭାବାବେଗ ତା ସାଙ୍ଗେ ଯୋଡ଼ିଛେ। ସେ ଦୃଷ୍ଟିକୋଣରୁ ବରିଷ୍ଠ କଂଗ୍ରେସ ନେତା, ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ମାନନୀୟ ନରସିଂହ ମିଶ୍ର ମହୋଦୟ ତାଙ୍କ ସଭାରେ ସେ କହିଲେ ଯେ ଏଇଟା ଆବଶ୍ୟକ ସ୍ଥଳେ ଓଡ଼ିଶା ଦୁଇ ଫାଳ ହେବ ଏବଂ ତା ଲାଗି ସରକାର ଦାୟୀ ରହିବା। ଆମେ ଦେଖିଛୁ ଏବେ ନିକଟରେ ସମ୍ବଲପୁର ବିଧାୟକ ଶ୍ରୀମାନ ନାଉରୀ ନାୟକ ମହୋଦୟ ମଧ୍ୟ ସେ ଉପରେ ତାଙ୍କର ପ୍ରତିକ୍ରିୟା ଦେଇଛନ୍। ଆଜି ସକାଳୁ ଆମେ ଦେଖୁଥିଲୁ ଆମର ସନ୍ତୋଷ ସିଂ ସାଲୁଜା, କଣ୍ଟାବାଞ୍ଜି ବିଧାୟକ, ସେ କହୁଛନ୍ ପ୍ରଥମେ ତମର ସେ ଯେଉଁ ବାସନ୍ଦଟାକୁ ୱିଥଡ୍ର କର, ତାପରେ କଥା ଆରମ୍ଭ ହେବା। ତ କାହିଁ ନା କାହିଁ ଇଏ କଳା, ସଂସ୍କୃତି, ସାହିତ୍ୟ, ପରମ୍ପରା ଇଏ ସମସ୍ତଙ୍କୁ ବାନ୍ଧିକି ରଖିବା କଥା। ଏଣୁ ଯେନ୍ ବନ୍ଧୁମାନେ ବି ଏ ପ୍ରକାର ବାସନ୍ଦ କରିଛନ୍, ନିଶ୍ଚିତ ଭାବରେ ପ୍ରଥମେ ବାସନ୍ଦଟାକୁ ପ୍ରତ୍ୟାହାର କରନ୍ତୁ ଏବଂ ତାପରେ ତାଙ୍କ ସାଙ୍ଗେ ଆଲୋଚନା ଚର୍ଚ୍ଚା କରି ୟାର ସମାଧାନ କରାଯାଉ।